ଷ୍ଟୁଡେଣ୍ଟ, ଆଜି ଆମେ ଷ୍ଟ୍ରକ୍ଚର ନମ୍ବର 3 ଦେଖିବା ଟ୍ରାନ୍ସଲେସନ୍ ବହିର। ଓଡ଼ିଆ ସହିତ ଇଂଲିଶ ଦିଆହେଇଛି। ଆଜି ପଢ଼ିବା ଷ୍ଟ୍ରକ୍ଚର 3ରେ ଇଟ୍ ଏବଂ ଦ୍ୟାଟ୍ ବିଷୟରେ। ଇଟ୍ ଏବଂ ଦ୍ୟାଟ୍ ବିଷୟରେ ପଢ଼ିବା। ଷ୍ଟ୍ରକ୍ଚର ନମ୍ବର 3, ଇଟ୍ ଆଉ ଦ୍ୟାଟ୍। କ'ଣ କହିଛି? ଏହା ଗୋଟିଏ ଛେଳି। ଏହା ପାଇଁ ଆମେ ଇଟ୍ ବ୍ୟବହାର କରିବୁ। ଏହା ପାଇଁ ଆମେ ଇଟ୍ ବ୍ୟବହାର କରିବୁ, ହେଲା। ଏହା ଗୋଟିଏ ଛେଳି। It is a goat. ଏ କ'ଣ ପାଇଁ? ଗୋଟିଏ ଛେଳି ଲେଖାହେଇଛି। କ'ଣ କହିଛି? ଗୋଟିଏ ଛେଳି। It is a goat. ହେଲା, ଗୋଟ୍ ମାନେ ଛେଳି। ବୁଝିପାରିଲା ପିଲେ? ଏହା ଗୋଟିଏ ବଳଦ। ତ ଏହା ଅଛି ମାନେ ଇଟ୍ ଲାଗିବ। It is an ox. ଏଠି ଆନ୍ କ'ଣ ପାଇଁ ଲାଗିଲା? କାରଣ ଏଠି ଓ ଅଛି। କ'ଣ ଅଛି? ଓ ଅଛି। ଆମେ ଜାଣିଛୁ A, E, I, O, U, vowel ପାଞ୍ଚଟା ମଧ୍ୟରୁ ଯେଉଁଟା ଥିବ ସେଠି ଆନ୍ ବସାଯାଏ, ହେଲା। ତ ଓ ଥିଲା, ଓ ଗୋଟେ ଭାୱେଲ୍ ଆଲଫାବେଟ୍ ଭିତରେ, ଯାହାଫଳରେ ଆନ୍ ବସିଲା। It is an ox. ବୁଝିଲ? ତାପରେ ଏହା ଗୋଟିଏ ଘର। ଏହା ଗୋଟିଏ ଘର, ତ it is a house. It is a house, ଗୋଟିଏ ଘର, ହେଲା। ଏହି ଗୋଟିଏ ଫୁଲ, ତ it is a flower. କ'ଣ ଅଛି? It is a flower, ହେଲା। ଗୋଟିଏ ଫୁଲ ପାଇଁ ଏ ଫ୍ଲାୱାର ଲେଖା ହେଇଛି, ହେଲା। ଏମିତି ତାହା ଗୋଟିଏ ଛତା। ଛତା ମାନେ ଅମ୍ବ୍ରେଲା। You ଅଛି, you ମାନେ ଆନ୍ ବସିବ। ଭାୱେଲ୍ ଅଛି, A, I, O, U, U ମଧ୍ୟରେ ଅଛି। ତ କ'ଣ ହେବ? ତାହା ମାନେ ଦ୍ୟାଟ୍। ତାହା ମାନେ ତାହା ଆମେ ଦ୍ୟାଟ୍ ପାଇଁ ବ୍ୟବହାର କରୁଛୁ, ହେଲା। ତାହା, that is an umbrella. That is an umbrella. ତାହା ଗୋଟିଏ ଛତା, ହେଲା। ତାପରେ ତାହା ଗୋଟିଏ ଗୁଡ଼ି। ଏଠି ଗୁଡ଼ି ମାନେ କାଇଟ୍ ଯେଉଁଟା, ହେଲା। ତା ମାନେ that. That is a kite. ସେଇଠି ଗୋଟିଏ ପଙ୍ଖା। ଦୂରରେ ଅଛି ସେଇଠି। That is a fan, ହେଲା। ଏହା ଗୋଟିଏ ଜାହାଜ। କ'ଣ? It is ଲେଖାଯିବ। କ'ଣ? It is a ship. Ship ମାନେ ଜାହାଜ, ହେଲା। ଏଇଟା ପାଣି ଜାହାଜ କୁହାଯାଏ। ଏହା ଗୋଟିଏ ପିମ୍ପୁଡ଼ି। ତ କ'ଣ ହେବ? It is an ant. A ଅଛି, ଏଇଟା ଭାୱେଲ୍ ସଂଖ୍ୟା, ଭାୱେଲ୍ ୱାର୍ଡ଼ ହେଲା, ଆଲଫାବେଟ୍, ଯାହାଫଳରେ ଆମେ ଏ ଲେଖିଛୁ। It is an ant. ଏହା ଗୋଟିଏ ପିମ୍ପୁଡ଼ି। ଶେଷରେ ସେଇଠି ଗୋଟିଏ ହାତୀ। ହାତୀ ମାନେ ଏଲିଫ୍ୟାଣ୍ଟ। ଇରୁ ଆରମ୍ଭ, ଏଠି ମଧ୍ୟ ଆନ୍ ଲାଗିବ। That is, ସେଇଠି ମାନେ ଦୂରରେ ଅଛି, ଦ୍ୟାଟ୍ ଲାଗିବ। That is an elephant, ହେଲା। ତାପରେ ତମ ପାଇଁ ରହିଲା, ତଳେ ଯେଉଁଟା ଅଛି ସେଟା ନିଜେ କରିବା ପାଇଁ ଚେଷ୍ଟା କରିବ। ଯେମିତିକି ମୁଁ ଗୋଟେ ତିଆରି କରିଛି, ତୁମେ ନିଜେ ଖାତାରେ ତିଆରି କରି ଦେବ, ହେଲା। ଏଇଠି ଗୋଟିଏ ସାପ। ଏଇଠି ମାନେ କ'ଣ ହେବ? ଏଇଠି ମାନେ ଦିସ୍, ଇଟ୍ ଲାଗିବ, ହେଲା। ଇଟ୍ ଲାଗିବ। ସେଇଠି ମାନେ ଦ୍ୟାଟ୍, ଏଇଠି ମାନେ it. It is a snake. It is a snake. ତାହା ଗୋଟିଏ ମାଛ। That is a fish, ହେଲା। ଏମିତି ଭାବରେ କରିବ, ଚେଷ୍ଟା କରିବ। କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିବ, ହେଲା। ଯେତେବେଳେ ଆସିବ, ତାକୁ କମେଣ୍ଟ ମାଧ୍ୟମରେ ଲେଖିବା ପାଇଁ ଚେଷ୍ଟା କରିବ। ବୁଝିପାରିଲେ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଲି ଭାଇ କୋଚିଂ ସେଣ୍ଟର ତରଫରୁ ଟ୍ରାନ୍ସଲେସନ୍ ବିଷୟରେ ଦିଆଯାଇଛି ଷ୍ଟ୍ରକ୍ଚର ନମ୍ବର 3। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।